ସମ୍ଭାଳିଛି, ବହୁତ ସମ୍ଭାଳିଛି। ହେଲେ ତମେ ଜମା ଟେନସନ୍ ନିଅନି, କାହିଁକିନା ତମେ ହାର୍ଟ ପେସେଣ୍ଟ, କେତେବେଳେ ସ୍ପଟ୍ ଡେଥ୍ ହେଇଯିବ, ଏ ଘରଟାରେ ଖୁସି ବି ଦେଖିପାରିବନି। ମୁଁ ଜାଣିଛି ବାପା, ତମ ମନ କଥା ମୁଁ ବୁଝିପାରୁଛି। ଆରେ ତମର ବି ଗୋଟେ ଇଚ୍ଛା ଅଛି ଏ ଘରେ ନାତି କି ନାତୁଣୀ ଖେଳେଇବାକୁ, ହେଲେ କ'ଣ ହବ? କିଛି ହେଇପାରିବନି। ଆରେ ମୁଁ ସାନ ପୁଅ ହିସାବରେ ତମ ମନର କଥା ବୁଝିପାରୁଛି।
ଆରେ ତୁ ମୋ କଥା କ'ଣ ଚିନ୍ତା କରୁଛୁ? ତୁ ତୋ କଥା ଆଗ ବୁଝେ। ଆରେ ତୋର ପରା ହଜାର ହଜାର ପ୍ରସ୍ତାବ ଭାଙ୍ଗିଲାଣି। ତୋ ମୁହଁକୁ ଦେଖି ପରା 10 10ଟା ଝିଅ ତୋତେ ରିଜେକ୍ଟ କରିସାରିଲେଣି। ସେ କଥା କ'ଣ ତୁ ଜାଣିଛୁ ନା ତୁ ଜାଣିନୁ? ଆରେ ତୋରି ପାଇଁ ପରା ଘରେ ତକିଆ ତଳେ ମୁଁ ମୁଣ୍ଡ ଦେଇକି ରାତି ସାରା କାନ୍ଦୁଛି। ତୋ ଭାଉଜ ମନା କଲା ପରେ ବି ମୋର ପାଣି ଗଳି ପଡୁଛି।
କାଇଁ, ତୋ ପାଣି କ'ଣ ଏଯାଏଁ ମରି ନାହିଁ?
ଓହୋ, ଚୁପ୍ କର। ତମ ଦି ଜଣଙ୍କର କାହାର କିଛି ଜାଣିବା ଦରକାର ନାହିଁ। ସଞ୍ଜୟ, ତୁ ମନେ ରଖ, ତୋର ଯୋଉ ପର୍ଯ୍ୟନ୍ତ ଛୁଆଟେ ହେଇନି, 6 ମାଣେ 9 ଗୁଣ୍ଠୁ କ'ଣ, କାଣି ଚାରିଟେ ବି ତତେ ମିଳିବନି।